ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷକୁ ସମୃଦ୍ଧ କରୁଥିବା ବେଳେ ଖଣି ଅଞ୍ଚଳର ରାସ୍ତାଘାଟ ନାଳ ନର୍ଦ୍ଦମାରେ ବୁଡ଼ି ରହିଛି। ଖଣି ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଖଣି ପ୍ରଭାବିତ କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ଜିଲ୍ଲାର 1 ନମ୍ବର ମାନ୍ୟତା ପ୍ରାପ୍ତ ପୌରାଞ୍ଚଳ। ତେବେ ପରିତାପର ବିଷୟ, ଏହି ଅଞ୍ଚଳର ଆଦିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ପୌରାଞ୍ଚଳର ଦୃଷ୍ଟିଗୋଚର ନ ହେବା ଏକ ଦୁର୍ଭାଗ୍ୟଜନକ ଘଟଣା ଅଟେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବିଲର 8 ନମ୍ବର ୱାର୍ଡରେ। ଏହା ବଡ଼ବିଲ ମୁଖ୍ୟ ରାସ୍ତା କଡ଼ରେ ହୋଇଥିଲେ ମଧ୍ୟ ଏହା ଭିତରେ ଯିବାକୁ ହେଲେ ନାଳ ନର୍ଦ୍ଦମା ପାଣି ଘେର ମଧ୍ୟ ଦେଇ ଯିବାକୁ ହୁଏ। ଏଠାକାର ବାସିନ୍ଦାମାନଙ୍କ କହିବା ଅନୁସାରେ ଏହି ରାସ୍ତା ମଧ୍ୟରେ ଯିବା ସମୟରେ ବିଭିନ୍ନ ଦୁର୍ଘଟଣା ଦେଖିବାକୁ ମିଳେ। ବାରମ୍ବାର ପୌରପାଳିକାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଛି। ତେବେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ରାସ୍ତାଘାଟ ପୁରା କେମିତି ଅସୁବିଧା ହେଇ ପଡ଼ିଛି ଆଉ ପିଲାମାନେ ଯାଇ ଆସିପାରନ୍ତି, ବୁଢ଼ାବୁଢ଼ୀ କେତେ ପଡ଼ିଗଲେଣି, ବାଇକ୍ ବାଲା ପଡ଼ି ଯାଉଛନ୍ତି। ରାସ୍ତା ଠିକ୍ ନାହିଁ ଆଜ୍ଞା, ଦେଖୁଛନ୍ତି ନିଜ ଆଖିରେ ଦେଖନ୍ତୁ କେମିତି ହେଇଛି ରାସ୍ତାଘାଟ। ମୁଁ ଟିକେ କହିଲୁ, ବିଜୟ ମହାନ୍ତି ଟିକେ ଯାଇଥିଲୁ, ମ୍ୟୁନିସିପାଲିଟି ବି କୁହାଲା, ମ୍ୟୁନିସିପାଲିଟି ତିଆରି କରିଥିଲେ ନାଲି, କାହିଁ ନାଲି ନା ଫାଲି କିଛି ନାହିଁ। ଦେଖୁଛି ନିଜ ଆଖିରେ କେମିତି ଗାଡ଼ି ଘୋଡ଼ା କେମିତି ଅସୁବିଧା, କେତେ ଲୋକ ପଡ଼ିକରି ଗୋଡ଼ ହାତ ବି ଭାଙ୍ଗିଗଲା, ହେଲେ ବି କେହି ମାନୁ ଶୁଣୁନାହାନ୍ତି। କନସୁଲର ତ ଆଜ୍ଞା ଆସୁଛି ଯାଉଛି ଏପଟେ, କେବେ ତ ଧ୍ୟାନ ଦେଇନାହିଁ ସିଏ।
ସାର୍, ସବୁବେଳେ ଅସୁବିଧା ହେଉଛି ସାର୍, ବାଇକ୍ରେ ଗଲାବେଳେ ବି ସାର୍। ଆଉ ଯେମିତିକି ଆମେ ଦେଖୁଛୁ, ଲେଡ଼ିଜ୍ମାନଙ୍କୁ ବହୁତ ଅସୁବିଧା ହେଉଛି, ବୁଢ଼ାମାନଙ୍କୁ ବହୁତ ଅସୁବିଧା ହେଉଛି, ଆମର ପରିବାରକୁ ବହୁତ ଅସୁବିଧା ହେଉଛି ସାର୍। ଠିଆ ହେଇଥିଲେ କିଛି ଶୁଣୁନାହାନ୍ତି ସାର୍, କେହି। କରୁଛନ୍ତି କିନ୍ତୁ ଧ୍ୟାନ ଦେଉନାହାନ୍ତି।
ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ?
ସେମାନେ କହୁଛନ୍ତି କରିଦେବୁ, କିନ୍ତୁ ସାର୍ ଗଲା ପରେ ତ ସବୁ ଭୁଲି ଯାଉଛନ୍ତି ସାର୍।
କେତେ ଦିନ ହେଲାଣି ଏମିତି ଅବସ୍ଥା?
ସାର୍, ହେଇଗଲାଣି ସାର୍, ଆମର ସାର୍ ବର୍ଷେ ଉପରେ ହେଇଯିବ, ବର୍ଷେ ଉପରେ ହେଇଯିବ ସାର୍।